ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କୁମ୍ଭ ଲଗ୍ନ ବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ କାହାଣୀ କେମିତି କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ମାର୍ଚ୍ଚ ମାସ 2026 ମସିହା, ଶନିବାର ଅଛି। ଆଜି ହେଉଛି ଚୈତ୍ର ମାସର, ଆଜି ଚୈତ୍ର ଶୁକ୍ଳପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ତୃତୀୟା। ଅଶ୍ୱିନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:53ରୁ 10:23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 10:25ରୁ 1:06 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8:18ରୁ 10:41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ନିଜକୁ ବହୁତ ପରିବର୍ତ୍ତନ କରିବାକୁ ଚାହିଁବେ। ଆଜି ଆପଣଙ୍କର କାହା ସହିତ ଶତ୍ରୁତା ନାହିଁ, କାହା ସହିତ ମିତ୍ର ନାହିଁ, କାହାର ଭଲ ମନ୍ଦରେ କିଛି ନବାର ଦବାର ନାହିଁ। କାହିଁକି ଆଜି ନିଜ ଉପରେ ହିଁ ଆପଣଙ୍କର ଦାୟିତ୍ୱ, ନିଜର ଦାୟିତ୍ୱ ନିଜେ ନେବେ, ନିଜ ଉପରେ ଗୁରୁତ୍ୱ ଦେବେ, ନିଜର ହେଲ୍ଥ କେମିତି ଠିକ୍ ରହିବ, ନିଜର ହେଲ୍ଥକୁ ଧ୍ୟାନ ଦେବେ, ନିଜର କ୍ୟାରିୟର ଉପରେ ଫୋକସ୍ କରିବେ, ନିଜର ବିଜନେସକୁ ଧ୍ୟାନ ଦେବେ, ନିଜ ଉପରେ ପ୍ରାୟୋରିଟି, ନିଜେ କେମିତି ଭାବରେ ନିଜକୁ ପରିପକ୍ୱ କରିବେ, ନିଜକୁ କେମିତି ଭାବରେ ଠିକ୍ କରିବେ, ଏଇଭଳି ଭାବରେ ରହିବ ଆପଣଙ୍କର ଆଜି ଦିନ। କୌଣସି ଏକ କାର୍ଯ୍ୟକୁ ଏତେ ସୁନ୍ଦର ଭାବରେ କରିବେ, ମାନେ ଯେଉଁଟାକି ନିଜକୁ ଚେଞ୍ଜ କଲା ଭଳି, ନିଜକୁ ପରିବର୍ତ୍ତନ କଲା ଭଳି, ପଜିଟିଭ ୱେରେ ଚେଞ୍ଜ କଲା ଭଳି ଆପଣ ସେମିତି ଭାବରେ ଭାବିବେ। କିଛି ଜିନିଷ ଆପଣଙ୍କ ମାନେ ଆପଣ ଚାହିଁବେ, ଏ ବହୁତ ଜିନିଷକୁ ଆଜି ଆପଣ ଚାହିଁବେ, ସେଟା ପରମାନେଣ୍ଟ ହେଇପାରେ କି ଟେମ୍ପୋରାରୀ, କି ସେଟା କିଛି ନାହିଁ, କିନ୍ତୁ କିଛି ଜିନିଷକୁ ଆଜି ଚାହିଁବେ, ଏଇଟା କେମିତି ହେଉ, ଏଇ ଜାଗାରେ ମୁଁ କେମିତି ଯାଇ ପହଞ୍ଚିବି, ଏଇ କାର୍ଯ୍ୟଟା ମୋର କେମିତି ଭାବରେ ହେବ, ଏଇ ବ୍ୟକ୍ତି ସହିତ ମୋର କେମିତି କଣ୍ଟାକ୍ଟ ହେବ। ଯାହା ବି କାର୍ଯ୍ୟ ଆଜି କରିବେ ସବୁ ନିଜକୁ ସାମିଲ ଥିବା କାର୍ଯ୍ୟ ଆଜି କରିବେ। ବୁଝିଲେ କି ନାହିଁ କହିଲେ? ମାନେ ନିଜ ସହିତ ଆଟାଚ୍, ଅନ୍ୟ ମାନେ ନିଜ ଆଜି ନିଜକୁ ଛାଡ଼ିଦେଲେ ଆଉ କିଛି ଜିନିଷ ଉପରେ ଆପଣଙ୍କର କୌଣସି ଲେନା ଦେନା ନାହିଁ ଅଛି ଯେଉଁଥିରେ ଆପଣ ଯୋଡ଼ି ହେଇକି ଥିବେ। ପାଠପଢ଼ା ବହୁତ ଭଲ ରହିବ, ପେଣ୍ଟିଂ ବହୁତ ଭଲ ରହିବ, ଆକ୍ଟିଂ ବହୁତ ଭଲ ରହିବ, ଅଫିସର କାର୍ଯ୍ୟ ଅତି ଭଲ ରହିବ, ବିଜନେସ୍ ବି ବହୁତ ଭଲ ରହିବ। ସବୁ ଜିନିଷକୁ ସୁନ୍ଦର ଭାବରେ ଆପଣ କରିପାରିବେ। ସବୁ ଜିନିଷକୁ ଆଜି ଅତି ମାନେ ଅତି ଭାବରେ ଆପଣଙ୍କର ଭଲ ରହିବ। କୌଣସି କାର୍ଯ୍ୟ ଆପଣଙ୍କ ପରର ହେବନି, ଆପଣଙ୍କୁ ଛାଡ଼ି ଚାଲିଯିବନି ବା କୌଣସି ଜିନିଷ ଆପଣଙ୍କ ଏଗେନଷ୍ଟରେ ବି ଯିବ ନାହିଁ। ଆଉ ଏମିତି ବି ହେବ, ମାନେ ଯେଉଁ ଯେଉଁ ଜାଗାକୁ ଆଜି ଆପଣ ଯିବେ, ଦେଖିବେ ଗୋଟେ ନା ଗୋଟେ, ଗୋଟେ ଦୁଇଟା ପ୍ରଶଂସା ତ ନିଶ୍ଚୟ ଭାବରେ ଆଜି ଆପଣଙ୍କୁ କିଛି ତ କମ୍ପ୍ଲିମେଣ୍ଟସ୍ ରହିବ ଆପଣଙ୍କ ପ୍ରତି। ଏଇଟା ଆପଣଙ୍କର ଗେଟଅପ୍ ଭଲ ଅଛି, ଆପଣଙ୍କର କଥା ସୁନ୍ଦର ଅଛି, ଆପଣଙ୍କର ସବୁ ଭଲ ରହିବ ଆଜି। ଆଉ ଯେଉଁ ଜାଗାରେ ଥିବେ, 50 ଜଣଙ୍କ ଭିତରେ ଥିବେ, ନଜର ତ ସମସ୍ତଙ୍କର ଆପଣଙ୍କ ଉପରେ ହିଁ ଆଜି ରହିବ। ଗେଟଅପ୍ ବହୁତ ଭଲ ରହିବ। ଆପଣଙ୍କର କମ୍ୟୁନିକେସନ୍, ଆପଣଙ୍କର ବ୍ୟକ୍ତିତ୍ୱ ଆଜି ଏକ ବହୁତ ଅଲଗା ପରିଚୟ ଆପଣଙ୍କୁ ଦେବ। ବହୁତ ଭଲ ରହିଛି ଦିନ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। କାର୍ଯ୍ୟ କରିବାର ଶୈଳୀ ବି ବହୁତ ଅଲଗା ରହିବ। ଦିନ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ଲଗାନ୍ତୁ ହାତ ପାପୁଲିରେ, ଶୁଭ ଫଳ ପ୍ରାପ୍ତି ହେବ। ଏଠି ଲଗାଇବେ। ବୃଷ ରାଶି, ଆଜି ଖର୍ଚ୍ଚ ଅଧିକ ରହିଛି। ଅଗ୍ନି ପ୍ରତି ତ ଫାଷ୍ଟ ଆପଣ ବହୁତ ସଜାଗ ରହିବେ।
ମୋବାଇଲକୁ ତ ବିଲକୁଲ କାନରେ ଦେଇ, ଇୟରଫୋନ୍ ଦେଇ, କାନ ମୋବାଇଲ ଲାଗିଥିବ ସେ ପ୍ଲଗ୍ରେ, ସେଠୁ ମାନେ କନେକ୍ଟ ପୁରା ଇଲେକ୍ଟ୍ରିକ୍ କରେଣ୍ଟ ସହିତ ଆପଣଙ୍କର ପୁରା କନେକ୍ଟ, କିଏ ଆସିବେନି, ପ୍ରୋବ୍ଲେମ୍ ଅଛି ଆଜି। ଅଗ୍ନି ପ୍ରତି ଅଗ୍ନି, ଯେଉଁ ଯେଉଁ ମାଧ୍ୟମରେ ଅଗ୍ନି ରହିଛି, ଇଲେକ୍ଟ୍ରିକ୍ କରେଣ୍ଟ ହେଲା, ଆପଣଙ୍କର ରୋଷେଇ ଗ୍ୟାସ୍ ଚୁଲା ହେଲା, ଯେତେ ସବୁ କରେଣ୍ଟ ସହିତ ଯେତେ ସବୁ କାର୍ଯ୍ୟ ରହିଛି, ସେଇଟା ପ୍ରୋବ୍ଲେମ୍ ରହିଛି ଆପଣଙ୍କୁ ଆଜି। କୌଣସି ଜିନିଷ ମାନେ ଖରାପ ହେଇଯିବା, ମାନେ ମୋବାଇଲଟା ବେଶୀ ଆପଣଙ୍କର ପ୍ରୋବ୍ଲେମ୍ ଆଜି ରହୁଛି। ଆଇଦର ଫୋନ୍ରେ କୁଆଡ଼େ ଝଗଡ଼ା ହେଇଯାଉ, କାହାକୁ କ'ଣ କମେଣ୍ଟ ଦେଇଦେଲେ ତାକୁ ନେଇ ଇସ୍ୟୁ ହେଇଯାଉ, ଫୋନ୍ ହଜିଯାଉ, ଫୋନ୍ ଭାଙ୍ଗିଯାଉ, ବା ଫୋନ୍କୁ ନେଇ ତ ଇସ୍ୟୁ କିଛି ରହିବ, କମ୍ୟୁନିକେସନରେ କିଛି ବାଧା ରହିଛି, ଏମିତି କିଛି କଥା ରହିବ ଯେଉଁଠି ଆପଣଙ୍କୁ ହିଁ ହରେଇବାକୁ ପଡ଼ିବ ଜିନିଷଟା। ଆପଣ ମାଇନସ୍ ଆଡ଼କୁ ଯିବେ, ଆପଣଙ୍କର ଲସ୍ ହେବ ଆଜି। ଆପଣଙ୍କର ମାଇନସ୍ ହେଲେ ହିଁ ତ ଆଉ ଜଣେ ପ୍ରଫିଟ୍କୁ ଆସିବ। ସେମିତି ଭାବରେ ରହିଛି ଆପଣଙ୍କର ଦିନ। କିଛି କଥା ଫୋନ୍ରେ କାହାକୁ କହିବା ପୂର୍ବରୁ 5 ଥର ଭାବିକି ଉତ୍ତର ଦେବେ, ତା ଅପେକ୍ଷା ନୀରବ ରହିବା ଭଲ ରହିବ। କୌଣସି ଜିନିଷରେ ଇସ୍ୟୁ ବହୁତ ଆସିବ, ଲିଗାଲ ପ୍ରୋବ୍ଲେମ୍ ରହିଛି ଆଜି। ପାଦରେ ଆଘାତ ଲାଗିବ, ଡିଷ୍ଟର୍ବ ବହୁତ ରହିବେ, ପାଠପଢ଼ା ଏତେଟା ଠିକ୍ ରହିବ ନାହିଁ, ସମ୍ପର୍କ ତୁଟିବାର ଚାନ୍ସ ବହୁତ ଅଧିକ ରହିଛି। କିଛି ଜିନିଷ ଚୋରି ହେବା, ହଜିଯିବା, ଏସବୁ ରହିଛି ଆପଣଙ୍କ ପାଇଁ। ମନ ଭିତରେ କିଛି ଡିଷ୍ଟର୍ବ ଆସିବ, ଆପଣଙ୍କର ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4। 5% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପ୍ରଚୁର ଅର୍ଥ ଆସିବ, ପ୍ରଚୁର ଖୁସି ଆସିବ, ବହୁତ ସାରା ଲୋକ ସମ୍ପର୍କ। ଯଦି ଆପଣ ପବ୍ଲିକରେ କାର୍ଯ୍ୟ କରୁଛନ୍ତି, ବହୁତ ଅପରଚ୍ୟୁନିଟି, ବହୁତ ନେମ୍, ଫେମ୍, ମନି ସବୁ, ଆଉ କ'ଣ ଦରକାର? ହେଲ୍ଥ, ୱେଲ୍ଥ ସବୁ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାର୍ଯ୍ୟ ବହୁତ ସଫଳତା ଆପଣଙ୍କୁ ଆଣିଦେବ, ମନରେ ବହୁତ ଖୁସି ଆପଣଙ୍କର ଆସିବ, ବହୁତ କିଛି କାର୍ଯ୍ୟକୁ ନେଇ ଚେଞ୍ଜ ଆପଣଙ୍କ ମନ ଭିତରେ ଆସିବ, ସବୁ ପଜିଟିଭ ରହିବ। ଆଜି ପରିବାରର ବ୍ୟକ୍ତିଙ୍କ ପାଇଁ ଆପଣଙ୍କୁ କିଛି ଗୋଟେ ଜିନିଷ ଥିବ ଯେଉଁଠି ଆପଣଙ୍କର ପରିବାର ଆପଣଙ୍କୁ ବହୁତ ସପୋର୍ଟ ଦେବେ, ଆପଣଙ୍କର ପରିବାର ପାଇଁ ହିଁ ଆପଣ ବହୁତ ଲାଭବାନ ରହିବେ। ମନରେ ଆପଣଙ୍କର ବହୁତ ସାରା ଖୁସି ଆସିବ। ନୂତନ ଭାବରେ କିଛି ଜିନିଷର ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ନୂତନ ଭାବରେ କିଛି ଜିନିଷ ଚେଞ୍ଜ ହେବ ଯେଉଁଟାକି ଆପଣଙ୍କ ସପୋର୍ଟରେ ଆସିବ। ବ୍ୟାଙ୍କ ବାଲାନ୍ସ ବହୁତ ଭଲ ରହିବ, ସପିଂ ଭଲ କରିବେ, ଉପହାର ମିଳିବ। ଆପଣଙ୍କର ଫିନାନ୍ସିଆଲ କ୍ୟାରିୟର ଫାଇନାନ୍ସଟା ବହୁତ ଭଲ ରହିବ, ବ୍ୟାଙ୍କ ବାଲାନ୍ସ ବହୁତ ଭଲ ରହିବ ଆଜି ଆପଣଙ୍କର। ଶରୀର ଠିକ୍ ରହିବ, କିନ୍ତୁ ଥଣ୍ଡା ଜନିତ ସମସ୍ୟା, ମାନେ ଯେଉଁଟା ବାତ ପିତ୍ତ କଫ, ଥଣ୍ଡା ଏବଂ ଗରମଟା ଇନବାଲାନ୍ସ ହେଲେ ଯେଉଁ କହନ୍ତି ନା ପେଟ ଗରମ ମଥା ଥଣ୍ଡା, ସେଇଭଳିଆ ଜିନିଷ ରହିବ, ଇନବାଲାନ୍ସ ରହିବ କିଛି ବାତ ପିତ୍ତ କଫର, ସେଇଟାକୁ କେୟାରଫୁଲ୍ ରହିବେ। ଏବଂ ଆପଣଙ୍କର ଧଳା ଖାଦ୍ୟ, ଯଦି କୌଣସି ଧଳା ଖାଦ୍ୟ, ଆପଣଙ୍କର କିଛି ଧଳା ମିଠା ଧଳା ଖାଦ୍ୟ ଯଦି ଆପଣଙ୍କ ଶରୀରରେ ଠିକ୍ଠାକ୍ ନଯାଏ ବା ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସେ, ହେଲ୍ଥ ଇସ୍ୟୁ ଆସେ, ହ୍ୱାଇଟ୍ କଲର୍ର ଖାଦ୍ୟକୁ ଆପଣ ଆଭଏଡ଼ କରିନେବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ବହୁତ ବିଜି ରହିବେ, କିନ୍ତୁ ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରିବେ, ବିଜି ମଧ୍ୟ ରହିବେ। କୌଣସି କାର୍ଯ୍ୟରେ ଆପଣଙ୍କୁ କିଛି ଲାଗିବନି କି ଏଇଟା କାର୍ଯ୍ୟଟା ଛୋଟ, ଏଇଟା ବଡ଼, ମୋତେ ଏତେ ଦାୟିତ୍ୱ ଦିଆଗଲା, ଏଇଟା ମୁଁ କେମିତି ଭାବରେ କରିବି। ଆପଣ ଆଜି ଚ୍ୟାଲେଞ୍ଜ ନେବେ ଏବଂ ସାମ୍ନା ବ୍ୟକ୍ତିକୁ ନିଜର ଚ୍ୟାଲେଞ୍ଜ ରଖିକି ତାଙ୍କୁ ହରେଇବେ। ଆପଣ ଜମା ଡରିବେନି। ଆପଣଙ୍କୁ କ'ଣ କାର୍ଯ୍ୟ, ଆପଣଙ୍କୁ ସପୋଜ ଜଣେ ପ୍ରେସର ଦେବା ପାଇଁ କାର୍ଯ୍ୟ ଦେବ, ସେ ହାରିବ ଆପଣଙ୍କ ପାଖରେ। ଆପଣ ସେ କାର୍ଯ୍ୟରେ ଆପଣ କାର୍ଯ୍ୟ ଶିଖିବେ ଏବଂ କାର୍ଯ୍ୟକୁ ତ ଠିକ୍ ଠାକ୍ କରିଦେବେ, ତ ସାମ୍ନା ବ୍ୟକ୍ତି ତ ହାରିଗଲା ନା ସେଇଠି। ସେମିତି ଦିନ ଆପଣଙ୍କ ପାଇଁ, ଅନ୍ୟକୁ ହରେଇବେ ଆଜି ଆପଣ। ଆପଣଙ୍କର ଇଣ୍ଟରଭ୍ୟୁ ଦେବା ବି ଭଲ ହେବ, ନେବା ବି ଭଲ ହେବ। ପ୍ରମୋସନ୍ ହେଇପାରେ, ନୂଆ ପ୍ରୋଜେକ୍ଟ, ନୂତନ କାର୍ଯ୍ୟ, ପଦ ପଦବୀ, ପ୍ଲେସ୍ ଚେଞ୍ଜ ବା ଆପଣଙ୍କର କ୍ୱାର୍ଟର ଚେଞ୍ଜ ହେଇପାରେ, ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେଇପାରେ, ପଦ ପରିବର୍ତ୍ତନ ହୋଇପାରେ। ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଆସିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମିଳିବ, ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବହୁତ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ ଏବଂ ବହୁତ କିଛି କାର୍ଯ୍ୟକୁ ନେଇ ଆପଣ ସନ୍ତୁଷ୍ଟ ହେବେ। ଆପଣଙ୍କ କାର୍ଯ୍ୟକୁ ନେଇ ଅନ୍ୟମାନେ ବହୁ ସନ୍ତୁଷ୍ଟ ହେବେ। ଆପଣଙ୍କ ପାଖରୁ କାର୍ଯ୍ୟ ଶିଖିବାର ଯେଉଁ ତରିକା, ଆପଣ କାର୍ଯ୍ୟ ଶିଖାଇବେ ମଧ୍ୟ। ନୂତନ କାର୍ଯ୍ୟ, ନୂତନ ପ୍ରୋଜେକ୍ଟ, ଏଥିରେ ଆପଣ ବହୁତ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟ ଆପଣଙ୍କର ଆଜି ଚମକିବ। ଫାର୍ଷ୍ଟ କଥା ହେଲା, ଯେଉଁ ଜିନିଷକୁ ନେଇ ଆପଣ ପେନ୍ ପାଇଥିଲେ, ଯେଉଁ ଜିନିଷରେ ଆପଣଙ୍କ ପ୍ରତି ଅନ୍ୟାୟ ହୋଇଥିଲା, ଯେଉଁ ଜିନିଷ ଆପଣଙ୍କର ଥାଇ ମଧ୍ୟ ଆପଣ ତାକୁ ପାଇପାରିନଥିଲେ, ଯେଉଁ ଜିନିଷ ପାଇଁ ଆପଣଙ୍କୁ ବହୁତ ଲଢ଼ିବାକୁ ପଡ଼ିଛି, ତାର ପରିବର୍ତ୍ତନ ଆଜି ନିଶ୍ଚୟ ଭାବରେ ହେବ। କିଛି ଶୁଣାଣି ଏମିତି ଆସିବ ଯେଉଁଟାକି ଆପଣଙ୍କ ସପକ୍ଷରେ ଯିବ। ଆପଣଙ୍କୁ କୌଣସି ବନ୍ଧନ ଭିତରେ ରଖାଯାଇଥିଲା, ବନ୍ଧନ ମାନେ ନୁହେଁ କି ରାଜଦଣ୍ଡ, ଆପଣଙ୍କୁ କୌଣସି ପ୍ରମୋସନ୍ ଦିଆଯାଉନଥିଲା, ଆପଣଙ୍କୁ ବନ୍ଦ କରି ରଖିଦିଆଯାଇଥିଲା, ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ମନା କରାଯାଇଥିଲା, କାହା ସହିତ ଦେଖା କରିବାକୁ ମନା କରାଯାଇଥିଲା, ସେଇଟା ବି ବନ୍ଧନରେ ଯିବ ନା। ତ ସେଇଥିରୁ ଆପଣ ଆଜି ଫ୍ରି ହେବେ। ଆପଣ ରିହାବ ସେଣ୍ଟରରୁ ଫେରିପାରନ୍ତି, ହସ୍ପିଟାଲରୁ ଡିସଚାର୍ଜ ହେଇପାରନ୍ତି। ହସ୍ପିଟାଲରେ ରହିବା ବହୁଦିନ ସେ ବି ଏକ ବନ୍ଧନ କି ନାହିଁ? ବନ୍ଧନ ମାନେ ଆପଣ ଖାଲି ଗୋଟେ ଜିନିଷକୁ ଭାବିବେନି। ବନ୍ଧନ ମାନେ ଜଣକୁ ଫ୍ରି ଛଡ଼ାଯାଉନି, ତାକୁ ନଜରବନ୍ଦୀରେ ରଖାଯାଉଛି, ସେ ବି ତ ବନ୍ଧନ ନା। ଘର ଭିତରେ ରହିକି ବାହାରକୁ ଜଣେ ଯାଇପାରୁନି, ସେ ବି ନଜରବନ୍ଦୀ। ସେଭଳି ଭାବରେ ଆପଣ କୌଣସି ବି ବନ୍ଧନ ଭିତରୁ ଯିଏ ଯେଉଁ ପୋଜିସନରେ ଯେଉଁ ଜାଗାରେ ବନ୍ଧନରେ ଅଛନ୍ତି, ସେ ଜାଗାରୁ ବନ୍ଧନରୁ ବାହାରିବେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ 100% ଆଜି ଆପଣଙ୍କୁ ସାଥ ଦେବ। ଗୋଟେ ଜିନିଷର ବହୁତ ସାରା ନେଗେଟିଭ୍ ଆପଣଙ୍କ ସହିତ ହେଇଛି, ତାର ବହୁତ ସାରା ପଜିଟିଭ୍ ଆପଣଙ୍କ ପାଖକୁ ଆଜି ଆସିବ। କାର୍ଯ୍ୟରେ ଆପଣ ସଫଳତା ପାଇବେ। ପୂଜା ପାଠ ବହୁତ ଭଲ ଭାବରେ ହେବ। ମନ ଭିତରେ ବହୁତ ସାରା ଖୁସି ଆସିବ। ଶିକ୍ଷାରେ ଉନ୍ନତି ବହୁତ ଅଧିକ ଆସିବ। ପଦୋନ୍ନତି ହେବାର ସମ୍ଭାବନା ବହୁତ ଅଧିକ। ନୂଆ ଖୁସି ଖବର ଆପଣ ପାଇବେ। 5 6ଟା ଅପରଚ୍ୟୁନିଟି ଭିତରୁ ଆପଣ ଚଏସ୍ କରିବେ ଯେ ଆପଣଙ୍କ ପସନ୍ଦର ଜିନିଷ। ଏଇଭଳି ସମୟ ଆପଣଙ୍କ ପାଇଁ ଆଜି ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଆପଣଙ୍କର ବହୁତ ଅଧିକ ବଢ଼ିବ। କୌଣସି ଜିନିଷରେ ଆପଣ ଗୋଟିଏ ଜିନିଷରେ ଆପଣ ବାଧ୍ୟ ହେଇଯିବେ ମାନେ ବହୁତ କିଛି ଭାବିବା ପାଇଁ। ମାନସିକ ସ୍ତରରେ ଆପଣଙ୍କୁ ଆଘାତ ଲାଗିପାରେ। ଖର୍ଚ୍ଚାନ୍ତ ଆପଣଙ୍କୁ ବହୁତ ଅଧିକ ହେବାକୁ ପଡ଼ିବ। ମନରେ ଆପଣଙ୍କର ଟେନସନ୍ ବହୁତ ଅଧିକ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଅଗ୍ନି ପ୍ରତି ବିପଦ ରହିଛି। ରୋଷେଇ କରିବା ସମୟରେ ମାନେ ଜାଣିପାରିବେନି, ଗରମ ତାୱାକୁ ଧରିଦେବେ, ପ୍ରୋବ୍ଲେମ୍ ହେଲା କି ନାହିଁ? ଛୋଟ ପିଲା ଗୋଟେ ଜିନିଷ ଥିବ, ଛୋଟ ପିଲା ଯିବ, ତାକୁ କେୟାରଫୁଲ୍ ରଖିନଥିବେ, ଛୋଟ ପିଲା ଲଗେଇଦେଲା ହାତ। ଛୋଟ ପିଲାଙ୍କୁ ବି ରଖିବେ। ଆଉ ରୋଷେଇ କରିବା ସମୟରେ ଦେଖି ଚାହିଁ ରୋଷେଇ କରିବେ। ଫୋନ୍କୁ ଚାର୍ଜରେ ଲଗେଇ ଜମା କଥା ହେବେନି। ଗାଡ଼ି ଚଲେଇବା ସମୟରେ ଅନ୍ୟମନସ୍କ ହେବେନି, ହେଲମେଟ୍ ପିନ୍ଧିବେ, ଗାଡ଼ି ଓଭରଟେକ୍ କରିବେନି ଅଲଗା ଗାଡ଼ିକୁ। କନଫିଡେନ୍ସ, ଓଭର କନଫିଡେନ୍ସକୁ ଯିବେନି। ଯେଉଁ ଜାଗାରେ ଆଜି ଆପଣ ଓଭର କନଫିଡେନ୍ସକୁ ଯିବେ, ସେ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମଟା ଅପେକ୍ଷା କରିଛି। ଆପଣ କେତେବେଳେ ଓଭର କନଫିଡେନ୍ସ ଯିବେ, ସେ ଆପଣଙ୍କୁ ଆଟାକ୍ କରିବ, ସେଇ ପ୍ରୋବ୍ଲେମ୍। ନିଶାଦ୍ରବ୍ୟ ନେବେନି, ସାଙ୍ଗସାଥିଙ୍କ ସହିତ ପାର୍ଟି ମଜା ଏସବୁ କରିବେନି। ଆଜି ନିଜର ଫ୍ୟାମିଲି ସହିତ ଯିବେ, ଏକା ଯିବେନି କୁଆଡ଼େ। ଝିଅମାନେ ଏକା ଯିବନି ଆଜି କୁଆଡ଼େ, ଯେତେ ବିଶ୍ୱସ୍ତ ହେଲେ ବି। ଆଜି ତ ଜମା ବି ନୁହେଁ। ସେଇ ତ ବିଶ୍ୱାସରେ ବିଷ ଆଜି ମିଶିଯିବ। ସମୟଟା ପୁରା ସେମିତି ହଉନି? ସାଙ୍ଗସାଥିମାନେ ଗ୍ରୁପ୍ କରୁଛନ୍ତି, ପ୍ରୋବ୍ଲେମ୍ ହେଉଛି କି ନାହିଁ? ସେଇଭଳିଆ ଦିନ ଆଜି ଆପଣଙ୍କ ପାଇଁ। ଆଖି ବନ୍ଦ କରି ବିଶ୍ୱାସ କରିବେନି। ରିସର୍ଚ୍ଚ ଫିଲ୍ଡରେ ଯଦି ଆପଣ ଅଛନ୍ତି, ଆପଣ PhDର ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ରିସର୍ଚ୍ଚ କରୁଛନ୍ତି, ଆପଣ ସାଇଣ୍ଟିଷ୍ଟ ଅଛନ୍ତି, ଆପଣ ସାଧନା କରୁଛନ୍ତି, ମନ୍ତ୍ର ଜପ, ଧ୍ୟାନ, ସାଧନା, 100% ସକ୍ସେସ୍ ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ବହୁତ ଅଧିକ ମିଳିବ। ମନରେ ଖୁସି ଅନେକ ଆସିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ, ଲୋକ ସମ୍ପର୍କ ବଢ଼ିବ ଏବଂ ଆପଣ ଚାହୁଁଥିବେ ଯେଉଁ ବ୍ୟକ୍ତିଙ୍କ ସହିତ ବସିବା, କଥା ହେବା, ବା କେଉଁ କେଉଁ ବ୍ୟକ୍ତି ଆପଣଙ୍କର ଜୀବନରେ ଆପଣଙ୍କ ଲାଇଫକୁ ଚେଞ୍ଜ କରିବେ, କେଉଁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଲେ ସେ ବ୍ୟକ୍ତି ଆପଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିବେ ଏବଂ ଆପଣଙ୍କର ଲାଇଫ ସେ ଜାଗାରେ ଚେଞ୍ଜ ହେବ, ସେଇଭଳି ଭାବରେ ସେମିତି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ଭଲ ରହିବ, ମନ ଭିତରେ ଖୁସି ବହୁତ ଆସିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ବିବାଦର କିଛି ଅନ୍ତ ଘଟିବ, ଆପଣଙ୍କର କ୍ୟାରିୟରରେ ସକ୍ସେସ୍, ଆପଣଙ୍କର ବିଜନେସରେ ସକ୍ସେସ୍, ଆପଣଙ୍କର ପର୍ସନାଲ ଲାଇଫ ଭଲ, ଆପଣଙ୍କର ଶିକ୍ଷା ଭଲ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ। କିନ୍ତୁ ଅଗ୍ନି ପ୍ରତି ଅସୁବିଧା ଆଜି ରହିଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପରିଶ୍ରମ ଅଧିକ, ଧାଁ ଦୌଡ଼ ଅଧିକ ରହିବ, ଭୟ ମନ ଭିତରେ ଆସିବ, ଶାରୀରିକ ପୀଡ଼ା କିଛି ମିଳିପାରେ, ମାନସିକ କଷ୍ଟ କିଛି ଆସିପାରେ, ଅସୁସ୍ଥତା ଅନୁଭବ କରିବେ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିବ, ବିବାଦୀୟ ପରିସ୍ଥିତି କିଛି ଦେଖା ଦେଇପାରେ, ମନ ଅଶାନ୍ତ ରହିବ ଏବଂ କୌଣସି ଜିନିଷକୁ ଆପଣ ପାଇବା ପଛରେ ଜମା ଯିବେନି। ଆଜି ଆପଣ ମରିଚିକା ଜାଣିଛନ୍ତି ନା, କିଛି ନଥାଏ, ଖାଲି ଚିକ୍ ଚିକ୍ ଖରା, ସେମିତି ଦିନ ଆପଣ ଜମା କେହି ଆପଣଙ୍କୁ କିଛି ଲୋଭ ଦେଖେଇବେ, ପ୍ରଲୋଭନ ଦେଖାଇବେ, ଏଇଟା କରିଦେବି ସେଇଟା କରିଦେବି, ଜମା ନୁହେଁ। ସେଇଟା ଠକିବା ପାଇଁ ଆଜି ଆପଣଙ୍କ ସହିତ କରିବେ, ବିଲକୁଲ ଫସି ଯାଇପାରନ୍ତି କୌଣସି ଜାଗାରେ। ବହୁତ କେୟାରଫୁଲ୍ ରହିବେ, ଦିମାଗ ଲଗେଇବେ, ଇମୋସନ୍ କାଟିବେ, ପ୍ରାକ୍ଟିକାଲ ହେବେ। ଝଗଡ଼ା ବିଲକୁଲ କେୟାର କରିବେନି ଝଗଡ଼ାକୁ। ସବୁବେଳେ ମୁଁ କହିଥାଏ ନା, ଝଗଡ଼ାଟା ଆପଣଙ୍କର ଟାଇମ୍ ୱେଷ୍ଟ, କିଛି ନାହିଁ, ଡିଷ୍ଟର୍ବ ହେଇଯିବେ ଆପଣ। ଆଉ ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ, କାରଣ ଆଜିର ସମୟ ଆପଣଙ୍କ ପାଇଁ ଭଲ ନାହିଁ। ଅଗ୍ନି ପ୍ରତି ତ ବହୁତ ସାବଧାନ ରହିବେ ଆଜି। ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ଇଲେକ୍ଟ୍ରିକ୍ କରେଣ୍ଟର ଏସବୁ କାର୍ଯ୍ୟ କରୁଛନ୍ତି, ଗ୍ୟାସ୍ ଭରୁଛନ୍ତି, ଇଲେକ୍ଟ୍ରିକ୍ ସବୁର ଯେଉଁଠି ଯେଉଁଠି ସବୁ ଅଗ୍ନି ସଂଯୋଗ ରହିଛି, ସେଥିପ୍ରତି ଆପଣ ବହୁତ ସାବଧାନ ରହିବେ। କୌଣସି ମାନେ ପଶୁପକ୍ଷୀ ଜଙ୍ଗଲକୁ ଯାଇଛନ୍ତି, ପଶୁପକ୍ଷୀ ରାତିରେ ବହୁତ ରାତ୍ର ହେଇଯାଇଥିବ, ସେ ସବୁ ରାତ୍ରରେ ଯିବେନି, ଜଙ୍ଗଲ ଯିବେନି। ଆପଣଙ୍କର ବଡି ଆପଣଙ୍କୁ ଯେତିକି ପରମିସନ୍ ଦେବ ସେତିକି କରିବେ, ବେଶୀ କରିବେନି କିଛି କାର୍ଯ୍ୟ ଆଜି। ସେଟା ଟିକେ ହେଲ୍ଥ ପ୍ରୋବ୍ଲେମ୍, ହସ୍ପିଟାଲ ଯାଇ ଯିବା, ଖର୍ଚ୍ଚ ଅଧିକ, ବା ଆପଣ କୌଣସି ଜାଗାରେ ପ୍ରୋବ୍ଲେମ୍ କରିନଥିବେ, ଆପଣଙ୍କ ଉପରେ ଆସିଯିବ ନା ଏଇଟା ହେଇଛି ସେଇଟା ହେଇଛି, ଭୁଲ ବୁଝିପାରନ୍ତି, ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। କେୟାରଫୁଲ୍ ରହିବେ ଆଜି। କାହା ସହିତ ତ ଝଗଡ଼ା କରିବାର ନାହିଁ, ସେମିତି ରହିବେ, ନିଜକୁ ବହୁତ ସାଇଲେଣ୍ଟ କରି ରଖିବେ, କିଛି ଦରକାର ନାହିଁ କାହା ସହିତ ଝଗଡ଼ା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ ଆଜି ଆପଣଙ୍କର ଆକାଶରେ ରହିବ, ପାଦ ତ ମାଟିରେ ଲାଗିବନି ଆଜି। ସେମିତି ଦିନ ଆପଣଙ୍କ ପାଇଁ। ବହୁତ ଆଇଡ଼ିଆ ମନ ଭିତରକୁ ଆସିବ, ନୂତନ ଭାବରେ କିଛି କାର୍ଯ୍ୟ କରିବା, ନୂତନ ଜାଗାକୁ ଯିବା, ନୂଆ ଭାବରେ କିଛି ଇନଭେଷ୍ଟ କରିବା, ସବୁ ଜିନିଷ ନା ନୂତନ ଭାବରେ କରିବାର ଇଚ୍ଛା, ନୂତନ ଭାବରେ କରିବାର ଆଗ୍ରହ ଆପଣଙ୍କୁ ଆପଣଙ୍କର ସକ୍ସେସରେ ପହଞ୍ଚାଇବ। ଲଭ୍ ଲାଇଫ୍ ଭଲ ରହିବ, ପିଲାମାନଙ୍କୁ ନେଇ ଖୁସି ବହୁତ ରହିବେ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଯାତ୍ରା ଶୁଭ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ପସନ୍ଦର କପଡ଼ା ଆପଣ କିଣାକିଣି କରିବେ, ଉପହାର ଆପଣଙ୍କୁ ମିଳିବ, ଗୀତ ଶୁଣିବା, ମୁଭି ଦେଖିବା, ପସନ୍ଦର ଖାଦ୍ୟ ଖାଇବା, ଲଙ୍ଗ ଡ୍ରାଇଭ୍ରେ ଯିବା, ସୌଖିନ ଜିନିଷ ପ୍ରତି ଆଗ୍ରହ ବଢ଼ିବ, ଏସବୁ ବହୁତ ଭଲ ରହିଛି। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ, କିନ୍ତୁ ଜାଗା ପସନ୍ଦ ହେଇପାରେ, ଘର ପସନ୍ଦ ହେଇପାରେ, କିଣାବିକା କାର୍ଯ୍ୟରେ ଆପଣ କିଣନ୍ତୁ କି ବିକ୍ରି କରନ୍ତୁ, ଉଭୟଙ୍କ ପାଇଁ ଲାଭବାନ ରହିବେ। ନୂତନ ଗାଡ଼ି ନେଇପାରନ୍ତି। ବନ୍ଧୁମାନଙ୍କ ସହିତ ସହଯୋଗ ବହୁତ ଭଲ ରହିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ମନ ଭିତରେ ଅନେକ ଖୁସି ଆପଣଙ୍କର ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ଘରକୁ ସଜାଡ଼ିବା, ଘର ପାଇଁ କିଛି ଜିନିଷ କିଣିବା, ସୁନ୍ଦର ଭାବରେ ଖାଦ୍ୟ ଆଜି ବନାଇବେ, ଘର ପାଇଁ କିଛି ଜିନିଷ ଆଣିବେ। ଖୁସି ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଇଁ ରହିଛି। ମନରେ ଢେର ସାରା ଆନନ୍ଦ ଆସିବ, ମନରେ ଖୁସି ବହୁତ ଆସିବ, ଅନେକ ଜିନିଷର ନୂତନ ଭାବରେ ପରିବର୍ତ୍ତନ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ନୂଆ ଫୋନ୍, ଲ୍ୟାପଟପ୍, କ୍ୟାମେରା ଏସବୁ ନେଇପାରନ୍ତି। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ରହିବ। କମ୍ୟୁନିକେସନ୍ ଫୋନ୍ ମାଧ୍ୟମରେ ଆପଣ ବହୁତ କିଛି କାର୍ଯ୍ୟକୁ କରିନେବେ। ଫ୍ରେଣ୍ଡ ସର୍କଲ୍ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଆପଣଙ୍କର ହାତରେ ଯଦି କିଛି ପ୍ରୋବ୍ଲେମ୍ ହେଇଥିବ ସେଇଟା ଆପଣଙ୍କର ଠିକ୍ ହେବ। ଅନେକ ସମସ୍ୟାର ସମାଧାନ ହେବ। କାର୍ଯ୍ୟକ୍ଷେତ୍ରରେ ଦିନ ଭଲ ରହିଛି। ପଡ଼ୋଶୀମାନଙ୍କ ସହିତ ମଧୁର ସମ୍ପର୍କ ଆପଣଙ୍କର ଆସିବ। କୌଣସି ଜିନିଷରେ କିଛି ପ୍ରୋବ୍ଲେମ୍ ଥିଲା ସେଇଟା ଫୋନ୍ ମାଧ୍ୟମରେ ସେଇଟା ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଅର୍ଥ ଆସିବ। କଳା କ୍ଷେତ୍ରରେ ଆପଣ ଆଗକୁ ଯିବେ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ଆସିବ, ଟଙ୍କା ଆସିବ ଆପଣଙ୍କୁ। ଆପଣଙ୍କର ବିଜନେସରେ ଲାଭବାନ ରହିବେ। ସନ୍ତାନ କ୍ଷେତ୍ର ଉତ୍ତମ ରହିଛି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ପରିବାର ଭିତରେ କୌଣସି କଥାକୁ ଆପଣ ଶୁଣିବାକୁ ବେଶୀ ଚେଷ୍ଟା କରିବେ, ମୁହଁକୁ ବନ୍ଦ କରି ରଖିବେ। କଥା ପରିବାର ଭିତରେ କିଛି ଗଡ଼ବଡ଼ ହେଇପାରେ, ଇସ୍ୟୁ ହେଇପାରେ। ଆପଣଙ୍କର କୌଣସି ସ୍କିନ୍ର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ ବା ଯଦି କୌଣସି ସର୍ଜରୀ ଆପଣଙ୍କର ଫେସ୍ ଭିତରେ ବା ଦାନ୍ତ, ଆଖି, ନାକ, କାନ କିଛି ଗୋଟେ ସର୍ଜରୀ ଯଦି କିଛି ହେଇଥିଲା ସେଇଟା ପ୍ରତି ବହୁତ କେୟାରଫୁଲ୍ ରହିବେ, ଡକ୍ଟରଙ୍କ କଥା ମାନିବେ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଯେଉଁମାନେ ବିଶେଷ ଭାବରେ କଳା କ୍ଷେତ୍ରରେ ଅଛନ୍ତି ଏବଂ ଟିଚିଂ ପ୍ରଫେସନରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।